Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ତ ସକାଳୁ ମୁଁ ଗାଧେଇକି ମୋ କାମ ସାରି ଦେଇକି, ମୋ ନିତ୍ୟକର୍ମ ସବୁ ସାରି ସୁରା ଦେଇକି ମୁଁ ଆସିଲି ଟିକେ ଛାତ ଉପରକୁ, ଦେଖିପାରୁଥିବେ। ଆଉ ସକାଳ ଯେଉଁ ସୂର୍ଯ୍ୟ କିରଣ ଛାତ ଉପରେ ଟିକେ ପଡ଼ିଛି, ଭାବିଲି ବହୁତ ହି ଥଣ୍ଡା ଲାଗୁଛି ସାଙ୍ଗମାନେ। ଆମର ଏପଟେ ବହୁତ ହି ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ଟିକେ ଭାବିଲି ଛାତ ଉପରକୁ ଯିବି। କିନ୍ତୁ କୁହୁଡ଼ା ଯେଉଁ କରିଛି, ସୂର୍ଯ୍ୟ ବାହାରିଛନ୍ତି କିନ୍ତୁ ଯେଉଁ କୁହୁଡ଼ା କରିଛି ନା, ମାନେ ସୂର୍ଯ୍ୟଙ୍କର କିରଣଟା ପଡ଼ୁନି ଏତେ। ଆଉ ଟିକେ ଛାତ ଉପରକୁ ଆସିଥିଲି। ଆଉ ଯେହେତୁ ଆଜି ହେଉଛି ସାଙ୍ଗମାନେ ବୁଧବାର, ତ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଆଇଟମ୍ ଆଜି ବନେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଟିକେ ସାଙ୍ଗମାନେ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନାହିଁ, ଟାଇମ୍ର ମାନେ ମୋ ପାଇଁ ଟିକେ କମି ହେଇଯାଉଛି, ତ ମୁଁ ଟାଇମ୍ ଦେଇପାରୁନି। ଆଉ ଚେଷ୍ଟା କରୁଛି କିନ୍ତୁ ବନେଇ ପାରୁନି। ତ ଆଜି ଭାବିଛି ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି। ଆଉ ସେଇଟା ଗୋଟେ ମାଛର ଗୋଟେ ଯେଉଁ ପାଣିଆଖିଆ ମାଛ କୁହନ୍ତି, ଆପଣମାନେ ଜାଣିଥିବେ। ଆପଣଙ୍କ ଆଡ଼େ କେଉଁ ମାଛ କୁହନ୍ତି ସେ ମାଛ ମୁଁ ତ ଦେଖେଇବି, କହିବେ ନିଶ୍ଚିତ। ସେ ମାଛର ଗୋଟେ ଆଇଟମ୍ ବନାଉଛି, ତ ତାକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କହିବେ ଭିଡ଼ିଓଟା କେମିତି କ'ଣ ହେଇଛି, କମେଣ୍ଟ ନିଶ୍ଚିତ ଦେବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ରହୁଛି, ନାଇଁ ରହିବିନି, ଭିଡ଼ିଓଟା ଷ୍ଟାର୍ଟ କରିଦେବା ହେଲା। Bye bye. ଆମର ଏପଟେ ସାଙ୍ଗମାନେ ଧାନ କଟାକୁଟି ସରିଗଲାଣି। ଏଇଟା ଆମ ଘର ସାଇଡ଼୍। ଧାନ କଟାକୁଟି ଦେଖିପାରୁଥିବେ, ସବୁ ସରି ସୁରା ଗଲାଣି। ଏମିତି କେମିତି କୁହୁଡ଼ା ହେଇଛି ଦେଖନ୍ତୁ। ବର୍ତ୍ତମାନ ସକାଳ 8ଟା ବାଜିଲାଣି, କିନ୍ତୁ କେମିତି କୁହୁଡ଼ା। ସେପଟ ସାଇଡ଼୍ରେ ଗୋଟେ ପାହାଡ଼ ଅଛି ଯେଉଁ କିଛି ଜଣାପଡ଼ୁନି କୁହୁଡ଼ାରେ। ଆଉ ଏଇ ଯେଉଁ ଧାନ ଗୁଡ଼ା ସବୁ ହାତରେ ହିଁ କଟା ହେଇଯାଏ। ଏଠି ଯେଉଁ ଏଇ ବିଲଟା ନା ବହୁତ ହି ପାଣି, ତ ମେସିନ୍ ପଶି ପାରିବନି। କିନ୍ତୁ ସେପଟ ଯେଉଁ ରୋଡ଼ ସାଇଡ଼୍, ସେପଟ ବିଲ ଗୁଡ଼ା ସବୁ, ସେଗୁଡ଼ା ସବୁ ମାନେ ଯେଉଁ ହାତୀ ମେସିନ୍ କୁହନ୍ତି ଆମର ଏପଟେ ଧାନ କଟା ମେସିନ୍, ସେଇ ମେସିନ୍ରେ ସବୁ କଟା ହେଇଛି। ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଏଇଟା ହେଉଛି ସେଇ ମାଛ ସାଙ୍ଗମାନେ, ଯାହାକୁ ଆମେ ପାଣିଆଖିଆ ମାଛ କହିଥାଉ। ଆଉ ତାକୁ ମୁଁ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ଦେଇଛି। ଆଉ ଏଠି ଟିକେ ମୁଁ ସୋରିଷ ତେଲ ନେଇଥିଲି, ପୁରା ପିଓର ସୋରିଷ ତେଲ। ଆଉ ସେଇଟା ମୁଁ ମାନେ ବାହାରେ ଚୁଲିରେ ହିଁ ରୋଷେଇ କରୁଛି, କାଠ ଚୁଲି। ଆଉ ଗୋଟେ ଗୋଟେ ମାଛ ମୁଁ ପକାଇ ଦେଉଛି ଭାଜିବା ପାଇଁ। ଆଗେ ଭଲ ଭାବରେ ତାକୁ ପୁରା କଡ଼କଡ଼ିଆ କରିକି ଭାଜିଦେବି, ତାପରେ ମୁଁ ଝୋଳଟା ବନେଇବି। ଏ ମାଛଟା ସାଙ୍ଗମାନେ ବହୁତ ହି କଣ୍ଟା ଆର, କିନ୍ତୁ ଇଏ ବହୁତ ଟେଷ୍ଟ ଲାଗେ। ସବୁ ମାଛ ମାନେ କୁହନ୍ତିନି, ଯେଉଁ ମାଛରେ ବେଶୀ କଣ୍ଟା ସେ ମାଛ ବେଶୀ ଟେଷ୍ଟି। ଆଉ ଏ ମାଛଟା ନା ବହୁତ କଣ୍ଟା ଦେହରେ, ଆର ମାଂସଟା ମାନେ ଅଂଶଟା ବହୁତ କମ୍, କିନ୍ତୁ କଣ୍ଟାଟା ବହୁତ, ଆଉ ବହୁତ ମିଷ୍ଟି ମାଛଟା, ବହୁତ ମିଠା ଲାଗେ। ମୁଁ କିଛି କିଛି ତାକୁ ଭଲ ଭାବରେ ଅଳ୍ପ ଅଳ୍ପ କରିକି ମୁଁ ତାକୁ ଭାଜି ଦେଉଥିଲି। ଗୋଟେ ପାଖ ହେଇଗଲାଣି ଯେହେତୁ ମୁଁ ତାକୁ ଆଉ ଗୋଟେ ପାଖ ଓଲଟେଇ ଦେଉଥିଲି। ଏ କିଛି ଦିନ ହେଲାଣି ସାଙ୍ଗମାନେ ଖାଲି ମାଛ ମାଛ ଉପରେ ହେଉଛି। ମୋର ଯେହେତୁ ଟିକେ ଟାଇମ୍ ମିଳୁନି, ତ ମୁଁ ଭିଡ଼ିଓ ବନେଇ ପାରୁନି। ତ ଭାବିଲି ଏଇଟା କାହିଁକି ଆପଣମାନଙ୍କ ସହିତ ସେୟାର ନ କରିବି। ତ ଯେହେତୁ ଟିକେ ଫାଙ୍କା ଥିଲି, ଆଉ ମୁଁ ଭିଡ଼ିଓଟା ବନେଇକି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇଟା ସାଙ୍ଗମାନେ ସିମେଣ୍ଟ ଚୁଲି, ଯେଉଁ ସିମେଣ୍ଟରେ ଏଇଟା ତିଆରି ହେଇଛି ଚାରିପାଖ। ଓନ୍ଲି ଏଇଟା କାଠ ହିଁ ଜଳାଯାଇପାରିବ, ପତ୍ର ପତ୍ର ଜଳାଯାଇପାରିବନି। ଏମର୍ଜେନ୍ସିରେ ଏଇଟା ଆମର ଆସିଛି। ଏବେ ଯେହେତୁ ଥଣ୍ଡା ଲାଗୁଛି, ତ ବାହାରେ ଏଇଟା ଟିକେ ଖରାରେ ବସିକି ରାନ୍ଧିବା ପାଇଁ ବହୁତ ଭଲ ହେଇଛି, ଭଲ ଲାଗୁଛି ବି ରାନ୍ଧିବା ପାଇଁ ଏଥିରେ। ଆଉ ବହୁତ ଶୀଘ୍ର ଶୀଘ୍ର ବି ହେଇଯାଉଛି ନା। ଆଉ ଚୁଲିରେ ରାନ୍ଧିବା ଟେଷ୍ଟ, ଗ୍ୟାସ୍ରେ ରାନ୍ଧିବା ଟେଷ୍ଟ ଭିତରେ ବହୁତ ପାର୍ଥକ୍ୟ। ତ ଏଇଠି କିଛି ମାଛ ହେଇଯାଇଥିଲା, ମୁଁ ତାକୁ ଗୋଟେ ଜାଗାରେ ରଖିଦେଇଥିଲି, ଆଉ କିଛି ମାଛ ମୁଁ ପକାଇ ଦେଇଛି।
ମାଛଟା ଟିକେ ଭଲ ଭାବରେ କଡ଼କଡ଼ିଆ ଭାଜିଗଲେ ଭଲ ଲାଗେ। ଏଇଠି ହିରୋଇନ୍ ଆଉ ମା ବସିଛନ୍ତି ଦୁଇ ଜଣ। ସେ ଖାଉଛି, ମୁଢ଼ି ଖାଉଛି। ମୁଁ ତାକୁ କହିଲି, ଛୁଆ, ଆଉ ଟିକେ ଅନ୍ହାନ, ଟିକେ ଦାନ୍ତ ଟିକେ ଦେଖେଇଦେନା। ସେ କେମିତି ଦେଖାଉଛି ଦେଖନ୍ତୁ, ବହୁତ ବଦମାସ। ଖରାରେ ବସିଛି ବାହାରେ ପଟରେ ବସିକି କ'ଣ ତାର ମୁଢ଼ି, କ'ଣ ଗାଜର ଏମିତି ସବୁ ଖାଉଥିଲା। ଆଉ ଏଇଠି ମାଛ ମୋର ପ୍ରାୟ ହେଇଯାଇଥିଲା, ତ ତାକୁ ମୁଁ ଏପଟ ସେପଟ କରିକି ଭଲ ଭାବରେ ଭାଜି ଦେଉଥିଲି। ଆପଣଙ୍କ ଆଡ଼େ ସାଙ୍ଗମାନେ ମାଛକୁ କ'ଣ କହନ୍ତି, ଟିକେ କମେଣ୍ଟରେ ଜଣାଇବେ। ଏ ମାଛ ଖାଇଛନ୍ତି କି ନାହିଁ? ଏଇଟା ସମୁଦ୍ରୀ ମାଛ, ଦେଶୀ ମାଛ ନୁହେଁ। ତ ଏ ମାଛର ମୁଁ ଝୋଳ ବନେଇବା ପାଇଁ କିଛି ଆଳୁ ନେଇଯାଇଛି, ଆଉ କିଛି ଟମାଟୋ, ଧନିଆ ପତ୍ର ଆଉ ଅଦା, ପିଆଜ, ରସୁଣ ତାକୁ ଭଲ ଭାବରେ ପେଷ୍ଟ କରିଦେଇଛି। ଆଉ ଡବଲ୍ ପିଆଜ ଆପଣ ପକାଇଲେ ପକାଇବେ, କିନ୍ତୁ ମୁଁ ଏକାଥରେ ସବୁ ପେଷ୍ଟ ବନେଇ ଦେଇଛି। ଆଉ କଟା ଟମାଟୋ ନେଇଥିଲି, ଦୁଇଟା କଞ୍ଚା ଲଙ୍କା ନେଇଥିଲି ଶେଷରେ ପକାଇବା ପାଇଁ, ଟିକେ ଭଲ ଟେଷ୍ଟ ଲାଗିବ, ଆଖିକୁ ବି ଟିକେ ଭଲ ଦିଶିବ। ଦେଖନ୍ତୁ ଯେ ତରକାରୀଟା ଟିକେ ଭଲ ଦିଶୁନି, ଖାଇବା ପାଇଁ ଟିକେ ଭଲ ଲାଗେ। ଆଉ ବରଂ ସେ ଟେଷ୍ଟି ହେଇଥାଉ ୟା ନ ହେଇଥାଉ, କିନ୍ତୁ ଆଖିକୁ ଭଲ ଲାଗିଲେ ଟିକେ ଖାଇବା ପାଇଁ ଭଲ ଲାଗେ। ତ ଏଇଠି ସେମ୍ କରେଇରେ ଯେଉଁ ମାଛ ଭାଜିବା ପାଇଁ ଯେଉଁ ତେଲ ନେଇଥିଲି, ସେଇ ତେଲରେ ହିଁ ଆଳୁ ଗୁଡ଼ା ସବୁ, ତ ଚୋପା ଛଡ଼େଇ ନାହିଁ, ଆଳୁକୁ ବାସ୍ ଭଲ ଭାବରେ ଧୋଇ ଦେଇଛି ଆଉ ସେଇ ତେଲରେ ହିଁ ଆଳୁ ଗୁଡ଼ିକ ଭଲ ଭାବରେ ମୁଁ ଭାଜି ଦେଉଛି। ଏଇଠି ମୋର ଆଳୁ ପ୍ରାୟତଃ 80% ଭଲ ଭାବରେ ସିଝି ଯାଇଥିଲା। ଆଉ ଯେହେତୁ ଝୋଳରେ ପଡ଼ିବ, ତ ଆଉ 20% ତ ଫୁଟିବା ଭିତରେ ଭଲ ଭାବରେ ସିଝିଯିବ। ତ ମୁଁ ତାକୁ ଆଳୁ ଗୁଡ଼ିକ ଟିକେ ଆଉ ଟିକେ ଭଲ ଭାବରେ ଏଠି ଖୁସୁଣି ମାରିକି ଦେଖୁଥିଲି ସିଝିଛି କି ନାହିଁ। ତ ସିଝି ଯାଇଥିଲା, ତ ତାକୁ ମୁଁ ଭଲ ଭାବରେ ଆଉ ଟିକେ ଭାଜି ଦେଇକି ଗୋଟେ ଜାଗାକୁ ଖୋଲି ଦେଉଛି। ତ ଆଉ ତେଲ ହିଁ ସାଙ୍ଗମାନେ ମୁଁ ଆଡ଼୍ କରିନି। ଯେଉଁ ଏକାଥରେ ଯେଉଁ ତେଲ ମୁଁ ପକାଇ ଦେଇଥିଲି ମାଛ ଭାଜିଲା ବେଳେ, ସେମ୍ ତେଲରେ ଟିକେ ପଞ୍ଚ ଫୁଟଣ ନେଇକି ମୁଁ ସାଙ୍ଗମାନେ ଟିକେ ପକାଇ ଦେଇଥିଲି ପଞ୍ଚ ଫୁଟଣ। ଆଉ ତାପରେ ଯେଉଁ ପେଷ୍ଟ ରଖିଥିଲି, କଞ୍ଚା ପିଆଜ, ଅଦା, ରସୁଣ, ସେଇ ସବୁର ପେଷ୍ଟ ଗୁଡ଼ା ମୁଁ ପକାଇ ଦେଇଥିଲି। ଆଉ ଏଥିରେ ପିଆଜ ଆଡ଼୍ କରିନି। ପିଆଜ ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଡ଼୍ କରିନି। ଏକାଥରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଉଥିଲି। ଆଉ ସେଥିରେ ଯେଉଁ ଆମର ମସଲା ସବୁ, ହଳଦୀ, ଲୁଣ, ଲଙ୍କା ସେଥିରେ ପକାଇ ଦେଉଥିଲି। ଏକା ସାଙ୍ଗମାନେ କ୍ୟାମେରା ଧରିକି ରାନ୍ଧିବା, ମୁଁ ଭିଡ଼ିଓଟା ମୋ ଉପରେ ଏଇଟା କ୍ୟାମେରା ମୁଁ ଆଦୌ ବୁଲେଇ ପାରିନି। I think ଭୁଲି ଯାଇଥିଲି ସେଟା। ତ ମନଟା କେବଳ ରୋଷେଇରେ ଥିଲା, ତ କେବଳ ରୋଷେଇଟା କମ୍ପ୍ଲିଟ୍ ହେଇଯିବ କେମିତି, ମାନେ ଛୁଆ ଯଦି ମୋତେ ଥରେ ହଇରାଣ କରିଦେବ ତ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି। ତ ଯେହେତୁ ସେ ସେ ସମୟରେ ଖେଳୁଥିଲା, ମୁଁ ଏପଟେ ରୋଷେଇ କରିଦେଉଥିଲି, ଭିଡ଼ିଓ ମଧ୍ୟ ବନେଇ ଦେଉଥିଲି। ତାପରେ ମୁଁ ସେଥିରେ ଟିକେ ଆଡ଼୍ କରିଥିଲି ମସଲାରେ କଞ୍ଚା ଟମାଟୋ। କଞ୍ଚା ଟମାଟୋ ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଉଛି ସେ ମସଲାରେ। ଏବେ ସେଥିରେ ସେ ଯେଉଁ ବେଟର୍ ଲାଗିଥିଲା ସବୁ ଗ୍ରାଇଣ୍ଡରରେ, ସେ ଯେଉଁ ଗ୍ରାଇଣ୍ଡର ବାଟିଟାରେ, ସେଥିରେ ଟିକେ ଅଳ୍ପ ପାଣି ଦେଇକି ସେ ପାଣି ଗୁଡ଼ାକୁ ମୁଁ ସେଥିରେ ପକାଇ ଦେଉଛି। ଭଲ ଭାବରେ ମୁଁ ଟମାଟୋକୁ ଫୁଟିବା ପାଇଁ ଭଲ ଭାବରେ ପାଣି ଟିକେ ଦେଇକି ତାକୁ ଫୁଟେଇ ଦେଉଛି। ଟମାଟୋଟା ସିଝିଯିବ ଯେହେତୁ କଞ୍ଚା ଟମାଟୋ। ଆଉ ତାପରେ ମୁଁ ସେଥିରେ ଟିକେ ଧନିଆ ଗୁଣ୍ଡ, ଗରମ ମସଲା ଆଡ଼୍ କରିଦେଇଛି। ସେ ଭଲ ଭାବରେ ଫୁଟିଯିବ, ଟମାଟୋଟା ହାଲକା ସିଝିଯିବ, ତ ସାଙ୍ଗମାନେ ତରକାରୀଟା ପୁରା ଜବରଦସ୍ତ ଲାଗିବ। ଥରେ ଏମିତି ବନେଇକି ଖାଆନ୍ତୁ ତ ଏ ଶୀତ ଦିନରେ ବହୁତ ଭଲ ଲାଗିବ। ତାପରେ ମସଲାଟା ଭଲ ଭାବରେ କଷି ହେଇଗଲା, ମୁଁ ସେଥିରେ ଯେଉଁ ଆଳୁ ଭାଜିକି ରଖିଥିଲି ତାକୁ ମୁଁ ଆଡ଼୍ କରିଦେଲି। ଆଳୁ ହେଇଗଲା, ତାକୁ ଭଲ ଭାବରେ ମୁଁ ମସଲା ସହିତ ପୁରା ମିଶାଇ ଦେଉଛି। ତାପରେ ଏଥିରେ ଆମର ଯେତିକି ଆବଶ୍ୟକ ମୁଁ ସେତିକି ପାଣି ଦେଉଛି ଆମ ଘର ମେମ୍ବର ଅନୁଯାୟୀ। ଆଉ ବେଶୀ ଝୋଳ କରୁନାହିଁ କି ବେଶୀ ବି ନୁତୁନୁତିଆ କରୁନି, ହାଲକା ଯେମିତି ଗରମ ଭାତରେ ହିଁ ଖାଇହେବ ଏତିକି ହିଁ ପାଣି ନେଇଛି। ଭଲ ଭାବରେ ଫୁଟିଗଲା ପରେ ମାଛକୁ ମୁଁ ତାପରେ ଆଡ଼୍ କରିଦେବି ସବୁ।
ଥରେ ଚୁଲି ରନ୍ଧା ଆଉ ଗ୍ୟାସ୍ ରନ୍ଧା ଭିତରେ ପାର୍ଥକ୍ୟ କ'ଣ ସାଙ୍ଗମାନେ, ଯିଏମାନେ ରାନ୍ଧିଥିବେ ତ ଜାଣିଥିବେ। ଗ୍ୟାସ୍ରେ ସହଜରେ ହେଇଯାଇପାରେ, କିନ୍ତୁ ଚୁଲିରେ ଯେଉଁ ଟେଷ୍ଟ। ତ ମାଛ ଦେଖିପାରୁଥିବେ, ଏଠି ପାଣି ପୁରା ଝୋଳଟା ଫୁଟିଗଲାଣି। ତାପରେ ମୁଁ ମାଛ ଦେଇ ଦେଉଥିଲି। କେତେ ସୁନ୍ଦର ସାଙ୍ଗମାନେ ତରକାରୀଟା କଲର୍ ଆଉ କେମିତି ଫୁଟୁଛି ଦେଖନ୍ତୁ। ଯେତିକି ପାଣି ଦେଇଥିଲି ନା, ଅଳ୍ପ ପାଣି ମରିଯାଇଛି। ତା ଉପରେ ମୁଁ ଟିକେ ଧନିଆ ପତ୍ର ଆଉ ଦୁଇଟା କଞ୍ଚା ଲଙ୍କା ଆଡ଼୍ କରିଛି। ତ ଏଇଟା ଥିଲା ସାଙ୍ଗମାନେ ମୋର ଆଜିର ବ୍ଲଗ୍ ଭିଡ଼ିଓ। ତାପରେ ମୁଁ ଏଇଠି ବନେଇ ଦେଇଥିଲି ଯେଉଁ ଝୋଳଟା, ଦେଖନ୍ତୁ ଝୋଳଟା ମରିଗଲା ପରେ କେମିତି କ'ଣ ହେଇଛି। ଏଇଟା ମୋ ଝିଅ ପାଇଁ ଦୁଇଟା ଅଣ୍ଡା ସିଝେଇଥିଲି, ସେ ଖାଇବ। ଏଇଟା ହେଉଛି ତରକାରୀ। କେମିତି ହେଇଛି ସାଙ୍ଗମାନେ କମେଣ୍ଟ କରିବେ। ରହୁଛି ଆଉ ସାଙ୍ଗମାନେ, ଭିଡ଼ିଓଟା କେମିତି କ'ଣ ହେଇଛି କମେଣ୍ଟ କରିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏମିତି ଭିଡ଼ିଓ ବନେଇବା ପାଇଁ ମୁଁ ଟ୍ରାଏ କରିବି। ରହୁଛି, ଜୟ ଜଗନ୍ନାଥ।